ଜପାକୁସୁମ ସଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତରୀ ସର୍ବପାପଘ୍नं ପ୍ରଣୋତସ୍ମୈ ଦିବାକରମ୍। ॐ ରବये ନମଃ। ॐ ଖଗାୟ ନମଃ। ॐ ଆଦିତ୍ୟ ସୂର୍ଯ୍ୟନାରାୟଣ ନମଃ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆଷ୍ଟ୍ରୋଲୋଜି କ୍ଲାସେସରେ ଏପିସୋଡ଼ ନମ୍ବର 21ରେ। ଆଜି ଆମେ ଏପିସୋଡ଼ ନମ୍ବର 21ରେ ଆମେ ଆଜି ପଢ଼ିବା ଗ୍ରହମାନଙ୍କର ଦୃଷ୍ଟିର ଫଳ। ପ୍ରତ୍ୟେକ ଗ୍ରହମାନେ ନିଜ ସ୍ଥାନଠାରୁ ସପ୍ତମ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି ଏବଂ ଗ୍ରହଟି ଯେଉଁ ଡିଗ୍ରୀରେ ରହିଛି, ଯେତିକି ଅଂଶରେ ରହିଛି, ତାର ଠିକ୍ 180 ଡିଗ୍ରୀରେ ଅନ୍ୟ ଏକ ରାଶିକୁ ଦେଖିଥାଏ। ପ୍ରଥମେ ଆମେ ଜାଣିବା ଯେ ଗ୍ରହମାନଙ୍କର ଦୃଷ୍ଟି କିପରି ରହିଥାଏ ଏବଂ ଆସନ୍ତୁ ଜାଣିବା। ବର୍ତ୍ତମାନ ଏକ ସୁନ୍ଦର ଶ୍ଲୋକଟି ରହିଛି, ପାଦେକ ଦୃଷ୍ଟି ଦଶମ ତୃତୀୟ, ଦ୍ୱିପାଦ ଦୃଷ୍ଟି ନବପଞ୍ଚମେଷୁ, ତ୍ରିପାଦ ଦୃଷ୍ଟି ଚତୁରଷ୍ଟକେଷୁ, ସମ୍ପୂର୍ଣ୍ଣ ଦୃଷ୍ଟି ସମସପ୍ତକେଷୁ। ଏ ଶ୍ଲୋକଟିର ଅର୍ଥ ହେଉଛି ଗ୍ରହମାନେ, ପ୍ରତ୍ୟେକ ଗ୍ରହମାନେ ଗୋଟିଏ ପାଦ ଦୃଷ୍ଟି ଦେଇଥାନ୍ତି। ଆମେ ଏହିପରି ଭାବରେ ଭାବିବା ଯେ ଗ୍ରହମାନଙ୍କର ପାଦେକ ଦୃଷ୍ଟି କ'ଣ, ଦୁଇ ପାଦ ଦୃଷ୍ଟି କ'ଣ, ତିନି ପାଦ ଦୃଷ୍ଟି କ'ଣ ଏବଂ ସମ୍ପୂର୍ଣ୍ଣ ଦୃଷ୍ଟି କ'ଣ। ଆମେ ଯଦି ସମ୍ପୂର୍ଣ୍ଣ କାହାକୁ ଦେଖିଥାଉ, ତାହେଲେ ଆମର 180 ଡିଗ୍ରୀରେ ଯିଏ ରହିଥାଏ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିଥାଉ। ତ ପୂର୍ଣ୍ଣ ଦୃଷ୍ଟିର ଫଳ ଆମେ ଧରିନେବା 100। ଯାହାକୁ ଆମେ ପୂର୍ଣ୍ଣ ଦୃଷ୍ଟି ବୋଲି କହିବା ତାର ଫଳକୁ ଆମେ 100 ବୋଲି ଧରିବା ଏବଂ ଯାହାକୁ ଆମେ ଅଧେକ ଦୃଷ୍ଟି ବା ତିନି ପାଦ ଦୃଷ୍ଟି ବୋଲି କହିଥାଉ, ତିନି ପାଦ ଦୃଷ୍ଟି ଅର୍ଥ ଆମେ ତାକୁ 70 ବା 75% ବୋଲି ଧରିବା ଏବଂ ତାପରେ ଆମେ ଦ୍ୱିପାଦ ଦୃଷ୍ଟିକୁ 50% ବୋଲି ଧରିବା, 50% ଧରିବା ଏବଂ ପାଦେକ ଦୃଷ୍ଟିକୁ 25% ବୋଲି ଧରିବା। ତେଣୁ ଇଏ ଯେଉଁ ଶ୍ଲୋକଟି ଆସିଲା, ପାଦେକ ଦୃଷ୍ଟି, ଗ୍ରହମାନେ ଗୋଟେ ପାଦ ଦୃଷ୍ଟି ଯେଉଁ ସ୍ଥାନରେ ରହିଛନ୍ତି, ଯଦି କୌଣସି ଗ୍ରହ ଗୋଟିଏ ସ୍ଥାନରେ ରହିଛି, ତାର ଠିକ୍ ଦଶମ ସ୍ଥାନ ଆଉ ତୃତୀୟ ସ୍ଥାନ, ସେ ନିଜେ ଥିବା ସ୍ଥାନରେ, ମନେକର ମୁଁ ଏଠି ଗୋଟିଏ ଗ୍ରହଙ୍କୁ ରଖିଲି, ଗ୍ରହଟିର ନାମ ମନେକର ଦେଲି ମୁଁ ଚନ୍ଦ୍ର। ଏଇ ଚନ୍ଦ୍ରଙ୍କୁ ଆମେ ଏବେ ଗୋଟେ ପାଦ ଦୃଷ୍ଟିରେ କେମିତି ଦେଖିବା? ଗୋଟେ ପାଦ ଦୃଷ୍ଟିର ଅର୍ଥ କ'ଣ ନା ଆମେ ଏବେ ନମ୍ବରିଂ କରିଦେବା। ଏଠି ହେଉଛି 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ 6 ନମ୍ବର, ଇଏ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର, 12 ନମ୍ବର। ଆମେ ସମସ୍ତେ ଜାଣିଛେ। ତ ପାଦେକ ଦୃଷ୍ଟି ଯେତେବେଳେ ଆମେ ଗୋଟେ ପାଦ ଦୃଷ୍ଟିକୁ ଆଲୋଚନା କରିବା, ଶ୍ଲୋକଟି କହିଲା ପାଦେକ ଦୃଷ୍ଟି ଦଶମ ତୃତୀୟ, ଦଶମ ସ୍ଥାନକୁ ତୃତୀୟ ସ୍ଥାନରୁ ଚନ୍ଦ୍ର ଯୋଉଠି ଅଛନ୍ତି ଚନ୍ଦ୍ରଙ୍କ ଠାରୁ ଆମେ ଗଣିବା 1, 2, 3। ଏଠି କେତେ ପାଦ ଦୃଷ୍ଟି ଆସିବ? ଏଠି ଦୃଷ୍ଟି ଆସିବ ଏକ ପାଦ। ଗୋଟିଏ ପାଦ ଦୃଷ୍ଟି ଚନ୍ଦ୍ରଙ୍କର ରହିବ ଏଇ ସ୍ଥାନକୁ। ଠିକ ସେହିପରି ଆଉ କୋଉଠି ରହିବ ଚନ୍ଦ୍ରଙ୍କର ଗୋଟେ ପାଦ ଦୃଷ୍ଟି ନା ତୃତୀୟ ସ୍ଥାନ ପରେ ଆସିଲା ଦଶମ ସ୍ଥାନ, ତ ଦଶମ ସ୍ଥାନ ଏଇ ସ୍ଥାନ, ତ ଚନ୍ଦ୍ରଙ୍କର ଏକ ପାଦ ଦୃଷ୍ଟି ରହିବ। ତ ଏହିପରି ଭାବରେ ଗ୍ରହମାନଙ୍କର ଏକ ପାଦ ଦୃଷ୍ଟିକୁ ଆମେ ଆଲୋଚନାକୁ ପରିସରଭୁକ୍ତ କଲେ। ତେବେ ଆମେ ଏକ ପାଦ ଦୃଷ୍ଟି ଜାଣିଲେ, ତାପରେ ବର୍ତ୍ତମାନ ଦୁଇ ପାଦ ଦୃଷ୍ଟି ନବମ ଆଉ ପଞ୍ଚମ ସ୍ଥାନକୁ ଆସିଥାଏ, ଯାହାକି ଲେଖା ହେଲା ଦ୍ୱିପାଦ ଦୃଷ୍ଟି ନବପଞ୍ଚମେଷୁ। ପଞ୍ଚମ ଏବଂ ନବମ ସ୍ଥାନ କୁଣ୍ଡଳୀର ତାକୁ ଆମର ଦୁଇ ପାଦ ଦୃଷ୍ଟି ଆସିଥାଏ। ଏବେ ଆମେ ଚନ୍ଦ୍ରଙ୍କ ଠାରୁ 5 ଗଣିବା, ଯୋଉଟାକି ଏଇ ସ୍ଥାନ ଆସିବ। ଏଠି ଆମର କେତେ ପାଦ ଦୃଷ୍ଟି ଆସିବ? ଦୁଇ ପାଦ। ଏବଂ ଯଦି ଆମେ ନବମ ସ୍ଥାନକୁ ଯିବା, କୁଣ୍ଡଳୀରୁ ଆମେ ନବମ ସ୍ଥାନ କୋଉଠି ନା ଏଇ ସ୍ଥାନ, ଏଠି ଆମର କେତେ ପାଦ ଦୃଷ୍ଟି ଆସିବ ଚନ୍ଦ୍ରଙ୍କର? ଦୁଇ ପାଦ। ଚନ୍ଦ୍ର ଏଠି 50% ଦୃଷ୍ଟି ଦେବେ। ଦୁଇ ପାଦ ଦୃଷ୍ଟିର ଅର୍ଥ ହେଉଛି ଅଧା ଦୃଷ୍ଟି ବା 50% ଦୃଷ୍ଟି। ବର୍ତ୍ତମାନ ଆମେ ଯିବା ତ୍ରିପାଦ ଦୃଷ୍ଟି ଚତୁରଷ୍ଟକେଷୁ, ଚତୁର୍ଥ ସ୍ଥାନ ଆଉ ଅଷ୍ଟମ ସ୍ଥାନକୁ ତିନି ପାଦ ଦୃଷ୍ଟି। ଚତୁର୍ଥ ସ୍ଥାନ କୋଉଠି କୁଣ୍ଡଳୀର? ଏଇ ସ୍ଥାନଟି, 1, 2, 3, 4। ଚନ୍ଦ୍ରଙ୍କ ଠାରୁ ଆମେ 4 ଗଣିବା, ତ ଏଠି ଆସିବ ତିନି ପାଦ ଦୃଷ୍ଟି। ଆମେ ଏ ଶ୍ଲୋକଟିରୁ ଜାଣିଲେ ଚତୁର୍ଥ ଏବଂ ଅଷ୍ଟମ ସ୍ଥାନକୁ, ଚତୁର୍ଥ ସ୍ଥାନ ଏଠି ତିନି ପାଦ, ଅଷ୍ଟମ ସ୍ଥାନକୁ ମଧ୍ୟ ତିନି ପାଦ। ତିନି ପାଦ ଦୃଷ୍ଟି ଚନ୍ଦ୍ରଙ୍କର ରହିଲା ଚତୁର୍ଥ ସ୍ଥାନ ଏବଂ ଅଷ୍ଟମ ସ୍ଥାନ। ଯେକୌଣସି ଗ୍ରହଙ୍କୁ ମଧ୍ୟ ଆମେ ନେଲେ ତିନି ପାଦ ଦୃଷ୍ଟି ଆମେ ଆଲୋଚନା କରିବା। ତେଣୁ ତିନି ପାଦ ଦୃଷ୍ଟି ପରେ ଆସିଲା ସମ୍ପୂର୍ଣ୍ଣ ଦୃଷ୍ଟି। ସମ୍ପୂର୍ଣ୍ଣ ଦୃଷ୍ଟି ସମସପ୍ତକେଷୁ।
ସମସ୍ତ ଗ୍ରହମାନେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଦୃଷ୍ଟି ନିଜ ସ୍ଥାନଠାରୁ ଠିକ୍ ସପ୍ତମ ସ୍ଥାନ, 1, 2, 3, 4, 5, 6, 7, ଆର ସିଧା ଇଏ, ତେଣୁ ସିଧା ସିଧା ହିଁ ଦୃଷ୍ଟି ଆସିଥାଏ। ଏଠି ଆସିବ ଆମର ପୂର୍ଣ୍ଣ ଦୃଷ୍ଟି, ପୂର୍ଣ୍ଣ ଦୃଷ୍ଟି। ଆପଣମାନେ ପ୍ରତ୍ୟେକ ଗ୍ରହକୁ ମଧ୍ୟ ଏହିପରି ଭାବରେ ନେଇପାରିବେ। ଶନିଙ୍କ ଠାରୁ ଆରମ୍ଭ କରି ରବି, ବୁଧ, ବୃହସ୍ପତି, ଚନ୍ଦ୍ର, ପ୍ରତ୍ୟେକ ଗ୍ରହଙ୍କର ଚନ୍ଦ୍ରମାଙ୍କର ଦୃଷ୍ଟି ଆମେ ବର୍ଣ୍ଣନା କଲେ ଏବଂ ପ୍ରତ୍ୟେକ ଗ୍ରହର ଏହିପରି ଭାବରେ ପାଦକ ଦୃଷ୍ଟି, ଦୁଇ ପାଦ ଦୃଷ୍ଟି, ତିନି ପାଦ ଦୃଷ୍ଟି ଏବଂ ଚାରି ପାଦ ଦୃଷ୍ଟିକୁ ଆମେ ବର୍ଣ୍ଣନା କରିବା। ତ ଏ ଶ୍ଲୋକଟିର ଅର୍ଥ ଆମେ ସମ୍ପୂର୍ଣ୍ଣ ବୁଝିଲେ। ଦ୍ୱିତୀୟ କଥା ହେଉଛି, ମହର୍ଷି ପରାଶରଙ୍କର ମତରେ ସମସ୍ତ ଗ୍ରହମାନେ ନିଜ ସ୍ଥାନଠାରୁ ସପ୍ତମ ସ୍ଥାନକୁ ସମ୍ପୂର୍ଣ୍ଣ ଦୃଷ୍ଟି ଦେଖିଥାନ୍ତି। ତେଣୁ ପ୍ରତ୍ୟେକ ଗ୍ରହ ନିଜ ସ୍ଥାନଠାରୁ, ଯଦି ଆମେ ରବିଙ୍କୁ ଦେଖିବା, ରବି ଯେଉଁ ରାଶିରେ ରହିଥିବେ, ମୁଁ ଆପଣଙ୍କୁ ଆଉ ଗୋଟିଏ ପଏଣ୍ଟ କହୁଛି, ନୋଟ୍ କରିକି ରଖନ୍ତୁ। ଗ୍ରହଟି ମନେକର ଏଠି 20 ଡିଗ୍ରୀରେ ରହିଛି। କେତେ ଡିଗ୍ରୀରେ? 20 ଡିଗ୍ରୀରେ ରହିଛି ବା 20 ଅଂଶରେ ରହିଛି। ଠିକ୍ ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି 20 ଡିଗ୍ରୀରେ ହିଁ ହେବ। ଚନ୍ଦ୍ର ତୁଳା ରାଶିର 20 ଡିଗ୍ରୀକୁ ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଗ୍ରହଟି 21 ଡିଗ୍ରୀରେ ରହିଛି, ଠିକ୍ ପୂର୍ଣ୍ଣ ଦୃଷ୍ଟି 21 ଡିଗ୍ରୀରେ ହିଁ ହେବ। ତେଣୁ ଏ ଗ୍ରହର ଡିଗ୍ରୀକୁ ଆମେ ଦେଖିଲା ପରେ ଆମେ ଜାଣିପାରିବା ଗ୍ରହର ପୂର୍ଣ୍ଣ ଦୃଷ୍ଟି କେଉଁ ସମୟରେ ହେବ ଏବଂ କିପରି ହେବ। ତାପରେ ଆପଣଙ୍କୁ ଗୋଟେ ସୁନ୍ଦର କଥା, ସମସ୍ତ ଗ୍ରହମାନେ ନିଜ ସ୍ଥାନଠାରୁ ସପ୍ତମ ସ୍ଥାନକୁ ଦେଖିଥାନ୍ତି। ନିଜ ସ୍ଥାନଠାରୁ ଯୋଉଠି ଗ୍ରହଟି ରହିଛି ତାର ଠିକ୍ ସମ୍ପୂର୍ଣ୍ଣ ଦୃଷ୍ଟି ତାଙ୍କର ରହିଥାଏ କୋଉଠି ନା ନିଜ ସ୍ଥାନଠାରୁ ସପ୍ତମ ସ୍ଥାନ। ଇଏ ଏକ ପୂର୍ଣ୍ଣ ଦୃଷ୍ଟିର ସ୍ଥାନ ହେଇଥାଏ। ଆଉ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଅନ୍ୟାନ୍ୟ ଗ୍ରହମାନଙ୍କର କିଛି ଅଲଗା ରହିଛି। ଯେପରି ଆମେ ଏଠି ଲେଖିଲେ ଶନିଙ୍କର କଥା, ଶନି ନିଜ ସ୍ଥାନଠାରୁ ସପ୍ତମକୁ ଦେଖିଥାନ୍ତି, ତାହା ସହିତ ଶନିଙ୍କର କିଛି ସ୍ପେଶିଆଲ ଦୃଷ୍ଟି ରହିଥାଏ, ଯାହାକି ନିଜ ସ୍ଥାନଠାରୁ ତୃତୀୟ ଏବଂ ଦଶମ ସ୍ଥାନ। ଶନି ଯେଉଁ ସ୍ଥାନରେ ରୁହନ୍ତି, ଯଦି ଆମେ ଏଇ କୁଣ୍ଡଳୀଟିକୁ ନେଇକି କରିବା ଏବଂ ଶନିଙ୍କର ଦୃଷ୍ଟିକୁ ଆମେ ବିଚାର କରିବା, ଏଠି ମନେକର ଆମେ ଶନିଙ୍କୁ ରଖିଲେ, ଶନିଙ୍କୁ ଏଠି ଆମେ ରଖିବା ଏବଂ ଶନିଙ୍କୁ ରଖିବା ପରେ ଶନିଙ୍କ ଦୃଷ୍ଟିକୁ ଆମେ ବିଚାର କରିବା। ଶନି ନିଜ ସ୍ଥାନଠାରୁ ତୃତୀୟ ସ୍ଥାନକୁ ପୂର୍ଣ୍ଣ ଭାବରେ ଦେଖିଥାନ୍ତି। ତେବେ ଶନିଙ୍କର ଦୃଷ୍ଟି ଏଠି ଚନ୍ଦ୍ରଙ୍କ ପାଇଁ ଆମେ ଲେଖିଥିଲେ ଏବଂ ଶନିଙ୍କ ଦୃଷ୍ଟିରେ ଶନି ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି, ଏଠି ପୂର୍ଣ୍ଣ ଦୃଷ୍ଟି ଆସିଥାଏ। ଏବଂ ଶନିଙ୍କର ସପ୍ତମ ସ୍ଥାନକୁ ବି ପୂର୍ଣ୍ଣ ଦୃଷ୍ଟି ଆସିଥାଏ, ଏ ସ୍ଥାନକୁ ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଆସିବ। ଏବଂ ଦଶମ ସ୍ଥାନ, ଶନି ଯେଉଁ ସ୍ଥାନରେ ରହିଛନ୍ତି, ଏଠି ଆମେ ଲେଖିଥିଲେ ଏକ ପାଦ ଚନ୍ଦ୍ରଙ୍କ ପାଇଁ, କିନ୍ତୁ ଶନିଙ୍କର ସ୍ପେଶିଆଲ ଦୃଷ୍ଟି ରହିଛି, ଶନି ଏକାଥରେ ତିନୋଟି ସ୍ଥାନକୁ ପୂର୍ଣ୍ଣ ଭାବରେ ଦେଖିପାରନ୍ତି। ଶନି ତୃତୀୟ ସ୍ଥାନ ଦଶମ ସ୍ଥାନକୁ ଦେଖନ୍ତି, ତାହା ସହିତ ସପ୍ତମ ସ୍ଥାନକୁ ମଧ୍ୟ ଦେଖିଥାନ୍ତି। ଏହିପରି ଭାବରେ ଆମେ ଯେତେବେଳେ ନିର୍ଣ୍ଣୟ କରିବା ଶନିଙ୍କ କଥା, ତେବେ ଶନିଙ୍କୁ ଆମେ ତୃତୀୟ, ଦଶମ ଅତିରିକ୍ତ ଦୃଷ୍ଟି ଦିଆଯାଇଛି ବୋଲି ମହର୍ଷି ପରାଶର ହୋରାଶାସ୍ତ୍ରମରେ ଉଲ୍ଲେଖ କରିଛନ୍ତି। ଏବେ ଆମେ ଜାଣିବା ମଙ୍ଗଳଙ୍କର ଦୃଷ୍ଟି ବିଷୟରେ। ମଙ୍ଗଳ ନିଜ ସ୍ଥାନଠାରୁ ଚତୁର୍ଥ ଏବଂ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଇଥାନ୍ତି। ତେଣୁ ଆମେ ଯଦି ଏଠି ମଙ୍ଗଳଙ୍କୁ ରଖିବା, ତେବେ ଆମେ ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ଆଲୋଚନା ପରିସରକୁ ନେଇପାରିବା। ମଙ୍ଗଳ ନିଜ ସ୍ଥାନଠାରୁ ସପ୍ତମକୁ ଦେଖିବେ, କାରଣ ପ୍ରତ୍ୟେକ ଗ୍ରହଙ୍କର ପୂର୍ଣ୍ଣ ଦୃଷ୍ଟି ନିଜ ସ୍ଥାନଠାରୁ ସପ୍ତମ ସ୍ଥାନକୁ ରହିଥାଏ। ତେଣୁ ଇଏ ତ ପୂର୍ଣ୍ଣ ଦୃଷ୍ଟି ନିଶ୍ଚିତ ଭାବରେ ରହିବ। ଚତୁର୍ଥ ଏବଂ ଅଷ୍ଟମ ସ୍ଥାନକୁ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି ରହିଥାଏ। ମଙ୍ଗଳ ଚତୁର୍ଥ ସ୍ଥାନକୁ ତିନି ପାଦ ଦୃଷ୍ଟି ଚନ୍ଦ୍ରଙ୍କର ଥିଲା, କିନ୍ତୁ ମଙ୍ଗଳଙ୍କର ଏଠି ପୂର୍ଣ୍ଣ ଦୃଷ୍ଟି ଆସିବ। ପୂର୍ଣ୍ଣ ଦୃଷ୍ଟି ଏ ସ୍ଥାନକୁ ମଙ୍ଗଳ ପୂର୍ଣ୍ଣ ଭାବରେ ଦେଖିବେ। ଏବଂ ଆମେ ଯଦି ବିଚାର ପରିସରକୁ ନେବା ମଙ୍ଗଳଙ୍କର ଦୃଷ୍ଟିକୁ, ଅଷ୍ଟମ ସ୍ଥାନ, ମଙ୍ଗଳ ମଧ୍ୟ ନିଜ ସ୍ଥାନଠାରୁ ଅଷ୍ଟମ ସ୍ଥାନକୁ ଏଠି ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଦେଇଥାନ୍ତି। ଏହି ସ୍ଥାନକୁ ମଧ୍ୟ ମଙ୍ଗଳଙ୍କର ପୂର୍ଣ୍ଣ ଦୃଷ୍ଟି ଆସିଥାଏ। ତେଣୁ ମଙ୍ଗଳ ନିଜ ସ୍ଥାନଠାରୁ ଚତୁର୍ଥ ସ୍ଥାନ, ଅଷ୍ଟମ ସ୍ଥାନ ଏବଂ ସପ୍ତମ ସ୍ଥାନ, ଇଏ ତିନୋଟି ସ୍ଥାନକୁ ମଙ୍ଗଳ ଅତିରିକ୍ତ ଭାବରେ ଦେଖିଥାନ୍ତି। ଏବେ ବର୍ତ୍ତମାନ ଆମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦେବଗୁରୁ ବୃହସ୍ପତିଙ୍କର ଯଦି କଥା ଆସିବ, ଦେବଗୁରୁ ବୃହସ୍ପତି ନିଜ ସ୍ଥାନଠାରୁ ପଞ୍ଚମ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି। ନିଜ ସ୍ଥାନଠାରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି। ତ ବୃହସ୍ପତିଙ୍କର ଯଦି ଦୃଷ୍ଟି ଆମେ ଦେଖିବା, ବୃହସ୍ପତି ନିଜ ସ୍ଥାନଠାରୁ ପଞ୍ଚମ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି ଦେବଗୁରୁ ବୃହସ୍ପତି, ଏବଂ ନବମ ସ୍ଥାନକୁ ମଧ୍ୟ ଦେଖିଥାନ୍ତି। ଏବେ ଆମେ ଏଠି ରଖିବା ଦେବଗୁରୁ ବୃହସ୍ପତିଙ୍କୁ। ଗୁରୁ ଲଗ୍ନରେ ରହିଛନ୍ତି। ଏଇ ଜନ୍ମପତ୍ରିକାଟି ଆମେ ବର୍ଣ୍ଣନା କଲେ, ଇଏ ଯେକୌଣସି ଜନ୍ମପତ୍ରିକା ହେଇଥାଉ, ଆମେ ଏଠି ଲଗ୍ନରେ ଯଦି 1 ନମ୍ବର ଲେଖିବା ତେବେ ଇଏ ମେଷ ଲଗ୍ନର ହେଇଯିବ।
ଯଦି 2 ନମ୍ବର ଲେଖିବା, ତାହେଲେ ବୃଷ ଲଗ୍ନର ହେଇଯିବ। ଏହିପରି ଭାବରେ ଆଲୋଚନା ପରିସରକୁ ଆସିଥାଏ। ଯଦି ଏଠି 1 ଲେଖିଲେ, ଆମେ ନିଶ୍ଚିତ ଏଠି 2 ଲେଖିବା, ଏଠି 3 ଲେଖିବା, ଏଠି 4 ଲେଖିବା, ଏଠି 5, ଏଠି 6, ଏଠି 7 ନମ୍ବର, ଏଠି 8 ନମ୍ବର, ଏଠି 9 ନମ୍ବର, ଏଠି 10 ନମ୍ବର, ଏଠି 11 ନମ୍ବର, ଏଠି 12 ନମ୍ବର ଆମେ ରଖିବା। ବର୍ତ୍ତମାନ ଆପଣ ଧ୍ୟାନ ଦିଅନ୍ତୁ, ଦେବଗୁରୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ସପ୍ତମ ସ୍ଥାନକୁ ରହିଥାଏ ଏବଂ ପଞ୍ଚମ ସ୍ଥାନ ଏବଂ ନବମ ସ୍ଥାନକୁ ଅତିରିକ୍ତ ଦୃଷ୍ଟି ଆସିଥାଏ। ଶାସ୍ତ୍ରକାରମାନେ ବର୍ଣ୍ଣନା କରିଛନ୍ତି, ବୃହସ୍ପତି ଯେଉଁ ସ୍ଥାନରେ ଥାଏ ତାକୁ ପଞ୍ଚମ ସ୍ଥାନକୁ ପୂର୍ଣ୍ଣ ଭାବରେ ଦେଖନ୍ତି। ଏଠି ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ଆସିଲା, ପୂର୍ଣ୍ଣ ଦୃଷ୍ଟି। ଏବେ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ଆସିଛି ଏବଂ ବୃହସ୍ପତିଙ୍କର ନବମ ସ୍ଥାନକୁ ଆସିଥାଏ। ନୋଟ୍ କରିକି ରଖନ୍ତୁ, ବୃହସ୍ପତିଙ୍କର ନବମ ସ୍ଥାନକୁ ଅମୃତ ଦୃଷ୍ଟି ଆସିଥାଏ। ଇଏ ଏକ ପୂର୍ଣ୍ଣ ଦୃଷ୍ଟି, କିନ୍ତୁ ଏ ଦୃଷ୍ଟିକୁ ଅମୃତ ଦୃଷ୍ଟି କୁହାଯାଏ। ଯଦି କୌଣସି ନେଗେଟିଭିଟି ଏଠି ଥାଏ ନବମ ସ୍ଥାନରେ, ଯଦି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏ ସ୍ଥାନକୁ ରହିଥାଏ, ନିଶ୍ଚିତ ଭାବରେ ଦେବଗୁରୁ ବୃହସ୍ପତି ଅତି ଉଚ୍ଚ କୋଟିର ଫଳ ଦେଇଥାନ୍ତି, ଅତି ଉଚ୍ଚ କୋଟିର ଫଳ ପ୍ରଦାନ କରିଥାନ୍ତି। ଏବଂ ସପ୍ତମ ସ୍ଥାନକୁ ଦେବଗୁରୁ ବୃହସ୍ପତିଙ୍କର ଏକ ଅଧା ଦୃଷ୍ଟି ଆସିଥାଏ ବୋଲି ବିବେଚନା କରାଯାଇଛି ଏବଂ ପଞ୍ଚମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ। ସପ୍ତମ ସ୍ଥାନର ଦୃଷ୍ଟି ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି, କିନ୍ତୁ ନବମ ପଞ୍ଚମ ଦୃଷ୍ଟି ଠାରୁ ଏ ଦୃଷ୍ଟିର ଫଳ ଟିକେ କମ୍ ରହିଥାଏ। ସର୍ବଶ୍ରେଷ୍ଠ ଫଳ ନବମ ଦୃଷ୍ଟିକୁ ରହିଥାଏ। ଏବେ ଜାଣିବା ଆମେ ରାହୁ ଏବଂ କେତୁଙ୍କର ଦୃଷ୍ଟି। ରାହୁ କେତୁଙ୍କର ଦୃଷ୍ଟି ନିଜ ସ୍ଥାନ ଠାରୁ ପଞ୍ଚମ ଏବଂ ନବମ ସ୍ଥାନକୁ ରହିଥାଏ ଏବଂ ରାହୁର ଦୃଷ୍ଟି ଦ୍ୱାଦଶ ସ୍ଥାନକୁ ମଧ୍ୟ ରହିଥାଏ। ତେଣୁ ଦେବଗୁରୁ ବୃହସ୍ପତିଙ୍କ ଭଳି ରାହୁ ମଧ୍ୟ ପଞ୍ଚମ ଏବଂ ନବମକୁ ଦୃଷ୍ଟି ଦେଇଥାନ୍ତି। ଯଦି ଆମେ ଏଠି ରାହୁ ଆଉ କେତୁଙ୍କୁ ରଖିବା, ତେବେ ନିଶ୍ଚିତ ଭାବରେ ଇଏ ରହିଲା ରାହୁ, ଏଠି ରହିବ ଆପଣଙ୍କର କେତୁ। ରାହୁ ଏବଂ କେତୁଙ୍କୁ ଆମେ ନେଇଛେ, ଯିଏକି ପଞ୍ଚମ ସ୍ଥାନ ଏବଂ ନବମ ସ୍ଥାନ। ଠିକ ବୃହସ୍ପତିଙ୍କ ଭଳି ରାହୁ ଆଉ କେତୁ ଦୃଷ୍ଟି ଦେଇଥାନ୍ତି, ସପ୍ତମ ସ୍ଥାନକୁ ମଧ୍ୟ ଦେଖିଥାନ୍ତି, କାରଣ ଆମେ ଜାଣିଛେ ସମସ୍ତ ଗ୍ରହମାନେ ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିଥାନ୍ତି। ତେଣୁ ଏହିପରି ଭାବରେ ଆମେ ଦୃଷ୍ଟି ଫଳର ଆଲୋଚନା କରିବା ଏବଂ ପ୍ରତ୍ୟେକ ଗ୍ରହଙ୍କ ବିଷୟରେ ଜାଣିବା କିପରି ଦୃଷ୍ଟି ସବୁ ରହିଛି ଗ୍ରହମାନଙ୍କର, ପ୍ରତ୍ୟେକ ଗ୍ରହର କିପରି ପାଦିକ ଦୃଷ୍ଟି, ଦ୍ୱିପାଦ ଦୃଷ୍ଟି, ତିନିପାଦ ଦୃଷ୍ଟି କିପରି ରହିଥାଏ, କେଉଁ ଭାବ ପ୍ରତି ରହିଥାଏ, ତାହା ଆମେ ଆଲୋଚନା କରିବା। ଏବଂ ଏହିପରି ଭାବରେ ଆମେ ନୋଟ୍ କରିକି ରଖିବା ଯେ ଗ୍ରହମାନଙ୍କର ଦୃଷ୍ଟିର ଫଳ ଆମେ କିପରି ଆଲୋଚନା କରିବା। ମହର୍ଷି ପରାଶରଙ୍କର ମତରେ ଗ୍ରହମାନଙ୍କର ଦୃଷ୍ଟି ଫଳକୁ ଆମେ ବିଚାର ପରିସରକୁ ନେବା। ଗ୍ରହମାନଙ୍କର ଦୃଷ୍ଟି ଫଳରେ ଆମେ ଅଲରେଡ଼ି ଜାଣିଲେ ଯେ ଗ୍ରହମାନେ କିପରି ଦୃଷ୍ଟି ଦେଇଥାନ୍ତି, ପୂର୍ଣ୍ଣ ଦୃଷ୍ଟି, ପାଦିକ ଦୃଷ୍ଟି, ଦ୍ୱିପାଦ ଦୃଷ୍ଟି, ତିନିପାଦ ଦୃଷ୍ଟି। ଏବେ ଆମେ ଜାଣିବା ଗ୍ରହମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଏବଂ ପରାଶରଙ୍କ ମତରେ କିପରି ଗ୍ରହମାନଙ୍କର ଦୃଷ୍ଟି ରହିଛି ଏବଂ ତାପରେ ଆମେ ଜାଣିବା ପାପ ଗ୍ରହଙ୍କର ଦୃଷ୍ଟି କିପରି ହେଇଥାଏ, ଶୁଭ ଗ୍ରହଙ୍କର ଦୃଷ୍ଟି କିପରି ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଶନିଙ୍କର ତ୍ରିକୋଣ ସ୍ଥାନକୁ ଗୋଟେ ପାଦ ଦୃଷ୍ଟି ରହିଥାଏ ଏବଂ ଚତୁର୍ଥ ତଥା ଅଷ୍ଟମ ସ୍ଥାନକୁ ଦ୍ୱିପାଦ ଦୃଷ୍ଟି ରହିଥାଏ ଏବଂ ସପ୍ତମ, ତୃତୀୟ ତଥା ଦଶମ ସ୍ଥାନକୁ, ଏଇ ତିନୋଟି ସ୍ଥାନକୁ ଶନିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହିଥାଏ। ତେଣୁ ଏ କଥାକୁ ଆମେ ନୋଟ୍ କରିକି ରଖିବା। ଶନି ତ୍ରିକୋଣକୁ, ତ୍ରିକୋଣ ଅର୍ଥ ପଞ୍ଚମ ଆଉ ନବମ ସ୍ଥାନ, ଚତୁର୍ଥ ତଥା ଅଷ୍ଟମ ସ୍ଥାନକୁ ଦ୍ୱିପାଦ ଏବଂ ସପ୍ତମ ଆଉ ତୃତୀୟ ତଥା ଦଶମ ସ୍ଥାନକୁ ସମ୍ପୂର୍ଣ୍ଣ ଦୃଷ୍ଟି ଦେଇଥାନ୍ତି। ଏବେ ଚାଲନ୍ତୁ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଜାଣିବା। ଦେବଗୁରୁ ବୃହସ୍ପତି ଚତୁର୍ଥ ଓ ଅଷ୍ଟମକୁ ପାଦେ ଦୃଷ୍ଟି ଦେଇଥାନ୍ତି, ଏକ ପାଦରେ ଦେଖିଥାନ୍ତି। ଚତୁର୍ଥ ଏବଂ ଅଷ୍ଟମ ସ୍ଥାନ ଏକ ପାଦ ଦୃଷ୍ଟି ବୃହସ୍ପତିଙ୍କର ରହିଥାଏ। ସପ୍ତମକୁ ଦୁଇ ପାଦ ଦୃଷ୍ଟି ଏବଂ ତୃତୀୟ ଓ ଦଶମକୁ ତିନି ପାଦ ଦୃଷ୍ଟି। ଇଏ ଆପଣଙ୍କର ତୃତୀୟ ଓ ଦଶମକୁ ତିନି ପାଦ ଦୃଷ୍ଟି, ତ୍ରିକୋଣକୁ ସମ୍ପୂର୍ଣ୍ଣରେ ଦେଖନ୍ତି। ନବମ ଏବଂ ପଞ୍ଚମ ସ୍ଥାନ ତ୍ରିକୋଣ ସ୍ଥାନ, ତାକୁ ସମ୍ପୂର୍ଣ୍ଣ ଭାବରେ ଦେବଗୁରୁ ବୃହସ୍ପତି ଦେଖିଥାନ୍ତି। ତାପରେ ଆମେ ଜାଣିବା ମଙ୍ଗଳଙ୍କର କଥା। ମଙ୍ଗଳଙ୍କର ଯଦି ଗ୍ରହ ଦୃଷ୍ଟିକୁ ଆମେ ବିଚାର ପରିସରକୁ ନେବା, ମଙ୍ଗଳଙ୍କର ଦୃଷ୍ଟି ଏକ ପାଦ ରହିଥାଏ, ସପ୍ତମକୁ ଏକ ପାଦ, ତୃତୀୟ ଓ ଦଶମକୁ ଦ୍ୱିପାଦ ଏବଂ ପଞ୍ଚମ ଓ ନବମକୁ ତ୍ରିପାଦ ଏବଂ ଚତୁର୍ଥ ତଥା ଅଷ୍ଟମକୁ ସମ୍ପୂର୍ଣ୍ଣ ଦେଖିଥାନ୍ତି। ସପ୍ତମକୁ ଏକ ପାଦ, ତୃତୀୟ ଓ ଦଶମକୁ ଦ୍ୱିପାଦ ଏବଂ ପଞ୍ଚମ ଓ ନବମକୁ ତିନି ପାଦ ଏବଂ ଚତୁର୍ଥ ତଥା ଅଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି। ଆମେ ଯାହା ବି ପଢୁଛେ, ମହର୍ଷି ପରାଶରଙ୍କର ମତ ହିସାବରେ ଆମେ ଆଜି ଦୃଷ୍ଟି ଫଳର ବିଚାରକୁ ନେଉଛେ ଏବଂ ମହର୍ଷି ପରାଶର କହିଲେ କି ଏ ତିନୋଟି ଗ୍ରହଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଲଗା ଦୃଷ୍ଟି ଦିଆଯାଇଛି। ତାପରେ ଆପଣଙ୍କର ଯଦି ଅନ୍ୟାନ୍ୟ ଗ୍ରହକୁ ଆମେ ବିଚାର କରିବା, ରବି, ଚନ୍ଦ୍ର, ବୁଧ, ଶୁକ୍ର ଏବଂ ଏମାନେ ତୃତୀୟ ତଥା ଦଶମକୁ ପାଦେ ଦୃଷ୍ଟିରେ। ଅନ୍ୟ ଯେତେ ବି ଗ୍ରହ ରହିଛନ୍ତି, ଅନ୍ୟାନ୍ୟ ଗ୍ରହ ଆମେ ନେଇଛେ, ତାଙ୍କର ଆମେ ଏକପାଦ ଦୃଷ୍ଟିକୁ ଦେଖିଥାଉ। ତୃତୀୟ ତଥା ଦଶମ ସ୍ଥାନକୁ, ତ୍ରିକୋଣକୁ ଦୁଇ ପାଦ, ନବମ ପଞ୍ଚମ ସ୍ଥାନକୁ ଦୁଇ ପାଦ, ଚତୁର୍ଥ ଓ ଅଷ୍ଟମକୁ ତିନି ପାଦ ଓ ସପ୍ତମକୁ ସମ୍ପୂର୍ଣ୍ଣ ଦେଖିଥାନ୍ତି, ସପ୍ତମ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି। ଇଏ ରହିଲା ଆପଣଙ୍କର ଗ୍ରହମାନଙ୍କର ପରାଶରଙ୍କ ମତରେ ଗ୍ରହମାନଙ୍କର ଫଳ ଏବଂ ଗ୍ରହମାନଙ୍କର ସ୍ଥିତି, ଏବଂ ଏପରି ସ୍ଥିତିରେ ଆମେ ଗ୍ରହମାନଙ୍କୁ ଆଲୋଚନା କରିଛେ। ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା, ପାପ ଗ୍ରହ ଏବଂ ଶୁଭ ଗ୍ରହ, ପୁଣ୍ୟ ଗ୍ରହ, ଏମାନଙ୍କ ଦୃଷ୍ଟିର ବିଚାର କିପରି ରହିଛି, ପାପ ଗ୍ରହଙ୍କର ଦୃଷ୍ଟି ବିଚାର କିପରି ଏବଂ ଶୁଭ ଗ୍ରହଙ୍କର ଦୃଷ୍ଟି ବିଚାର କିପରି। ତେଣୁ ଦୃଷ୍ଟିର ବିଚାରକୁ ଯଦି ଆମେ ଆଲୋଚନା କରିବା, ଏ ଜିନିଷକୁ ଆମେ ଲିଭେଇଦେବା। ବର୍ତ୍ତମାନ ଆମେ ପାପ ଗ୍ରହଙ୍କ ବିଷୟରେ ଯଦି ଜାଣିବା ପାଇଁ ଚାହିଁବା, ପାପ ଗ୍ରହଙ୍କର କିପରି ରହିଥାଏ ଦୃଷ୍ଟିଫଳ। ଏବେ ଆମେ ପାପ ଗ୍ରହ ଯଦି ଆମେ କାହାକୁ କହୁଛେ, ତାହେଲେ ପାପ ଗ୍ରହ ଭିତରେ କିଏ ଆସିଥାନ୍ତି? ପାପ ଗ୍ରହ ଭିତରେ ରବି। ରବି ପାପ ଗ୍ରହ ହେଇନଥାନ୍ତି, କ୍ରୂର ଗ୍ରହ ହେଇଥାନ୍ତି। ରବି ହେଇଥାନ୍ତି କ୍ରୂର ଗ୍ରହ। ବର୍ତ୍ତମାନ ଆମେ ଆଲୋଚନା କରିବା ରବିଙ୍କ ବିଷୟରେ। ରବି ହେଉଛନ୍ତି କ୍ରୂର ଗ୍ରହ ବା ପାପୀ ଗ୍ରହ। ମଙ୍ଗଳ ଏବଂ ଶନି, ରାହୁ ଏବଂ କେତୁ, ଇଏ ଚାରୋଟି ଗ୍ରହଙ୍କୁ ଆମେ ନେଇଛେ, ପାଞ୍ଚଟି ଗ୍ରହ। ଏମାନଙ୍କର ଦୃଷ୍ଟି କିପରି ରହିଥାଏ? ଗ୍ରହମାନଙ୍କର ଦୃଷ୍ଟିରେ ରବି, ମଙ୍ଗଳ, ଶନି, ରାହୁ, କେତୁ ଏମାନଙ୍କର ଦୃଷ୍ଟିକୁ ବିଚାର ପରିସରକୁ ନେବା। ଏମାନଙ୍କର ଦୃଷ୍ଟି ସବୁବେଳେ ପାପ ଦୃଷ୍ଟି ହେଇଥାଏ। ଯେଉଁ ସ୍ଥାନକୁ ଏମାନେ ଦେଖିଥାନ୍ତି, ସେ ସ୍ଥାନର କ୍ଷତି କରିଥାନ୍ତି। ଆମେ ଗୋଟେ ଇଷ୍ଟ ଇଣ୍ଡିଆନର କୁଣ୍ଡଳୀଟିଏ ନେବା। ଆମେ ଯେତେବେଳେ ଇଷ୍ଟ ଇଣ୍ଡିଆନର କୁଣ୍ଡଳୀଟି ଡ୍ର କରୁଛେ, ଏହିପରି ଭାବରେ କୁଣ୍ଡଳୀଟି ଆମେ ତିଆରି କରିଥାଉ। ଇଏ ଆମର ପୂର୍ବ ଭାରତୀୟ କୁଣ୍ଡଳୀ। ଆମେ ସବୁବେଳେ ଦକ୍ଷିଣ ଭାରତ, ଉତ୍ତର ଭାରତୀୟ କୁଣ୍ଡଳୀରେ କରୁଛେ। ଏବେ ଆମେ ନେବା ଏ ଭାରତୀୟ କୁଣ୍ଡଳୀରେ। ଏଠି ରହିଛନ୍ତି ରବି। ରବିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି, ସମ୍ପୂର୍ଣ୍ଣ ଦୃଷ୍ଟିକୁ ଆମେ ସବୁବେଳେ ବିଚାର କରିଥାଉ। ରବିଙ୍କର ଏ ସ୍ଥାନ ରହିଲେ ସମ୍ପୂର୍ଣ୍ଣ ଦୃଷ୍ଟି କୋଉଠି ରହିବ? ତା ନିଜ ସ୍ଥାନ ଠାରୁ ସପ୍ତମ ସ୍ଥାନ। 1, 2, 3, 4, 5, 6, 7, ଏଠି ରବିଙ୍କର ପୂର୍ଣ୍ଣ ଦୃଷ୍ଟି ଆସିଲା। ଏ ସ୍ଥାନଟି ଯେଉଁ ରାଶି ହେଇଥିବ, ଏଠି ଆମର ଏଇଟା ମେଷ ରାଶି ବୋଲି ଆମେ ଉତ୍ତର ଭାରତୀୟ, ସରି, ଆମର ପୂର୍ବ ଭାରତୀୟ କୁଣ୍ଡଳୀରେ ଆମର ଏ ସ୍ଥାନଟିକୁ ଆମେ ମେଷ ବୋଲି ନେଇଥାଉ। ଇଏ ନିଶ୍ଚିତ ଭାବରେ ତୁଳା ରାଶି ହେବ। ଇଏ ହେବ ଆପଣଙ୍କର ତୁଳା ରାଶି। ତ ରବି ଯଦି ଏଠି 12 ଡିଗ୍ରୀରେ ରହିଛନ୍ତି, ତେବେ ନିଶ୍ଚିତ ଭାବରେ ରବି ତୁଳା ରାଶିର 12 ଡିଗ୍ରୀରେ ଥିବା ଗ୍ରହଙ୍କୁ ହିଁ ଦେଖିବେ। ତୁଳା ରାଶିରେ 12 ଡିଗ୍ରୀରେ ଯେ କୌଣସି ଗ୍ରହ ରହିଥିବ, ରବି ତାଙ୍କୁ ପୂର୍ଣ୍ଣ ଭାବରେ ସେଇ ସ୍ଥାନକୁ ଦେଖିବେ। ଏବେ ଆମେ ଆଉ ଗୋଟିଏ ସ୍ଥାନ ନେବା। ମନେକର ଏଇ ସ୍ଥାନରେ ମଙ୍ଗଳ ରହିଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି, ତାହା ସହିତ ଚତୁର୍ଥ ଏବଂ ଅଷ୍ଟମ ସ୍ଥାନକୁ ମଧ୍ୟ ପୂର୍ଣ୍ଣ ଦୃଷ୍ଟି। ମଙ୍ଗଳ ଏଠି ରହିଲେ 1, 2, 3, 4, ମଙ୍ଗଳ ମଧ୍ୟ ତୁଳା ରାଶିକୁ ଦେଖିପାରିବେ। ଇଏ ହେଲା ଚତୁର୍ଥ ଦୃଷ୍ଟି। ମଙ୍ଗଳଙ୍କର ବର୍ତ୍ତମାନ ସପ୍ତମ ଦୃଷ୍ଟି ରହିବ ଏଠି, ତାପରେ ଅଷ୍ଟମ ଦୃଷ୍ଟି ଏଠିକି ରହିବ। ତେଣୁ ମଙ୍ଗଳଙ୍କ ଦୃଷ୍ଟିକୁ ଯଦି ଆମେ ବିଚାର କରିବା, ମଙ୍ଗଳ ଯଦି ଏଠି 18 ଡିଗ୍ରୀରେ ରହିଛନ୍ତି କୁଣ୍ଡଳୀରେ, ନିଶ୍ଚିତ ଭାବରେ ତୁଳା ରାଶିରେ ଥିବା ଯେକୌଣସି ଗ୍ରହକୁ ମଙ୍ଗଳ 18 ଡିଗ୍ରୀରେ ହିଁ ଦେଖିବେ ଏବଂ ଏଠି ମଧ୍ୟ 18 ଡିଗ୍ରୀରେ ଦେଖିବେ ଯେକୌଣସି ଗ୍ରହଙ୍କୁ, ଏଠି ମଧ୍ୟ 18 ଡିଗ୍ରୀରେ ପୂର୍ଣ୍ଣ ଦୃଷ୍ଟି ରହିବ। ତେଣୁ ପୂର୍ଣ୍ଣ ଦୃଷ୍ଟିର ଆଲୋଚନା କରିବା ସମୟରେ ଆମେ ନିଶ୍ଚିତ ଭାବରେ ଗ୍ରହମାନଙ୍କର ଡିଗ୍ରୀ ବଳକୁ ଆମେ ଆଖି ଆଗକୁ ବା ନଜର ଭିତରକୁ ରଖିବା। ତେଣୁ ରବି ମଙ୍ଗଳଙ୍କ ପରେ ଯଦି ଗ୍ରହ କିଏ ଆସିଥାନ୍ତି, ଶନି। ଇଏ ତୃତୀୟ ଆଉ ଦଶମ ସ୍ଥାନକୁ ଦୃଷ୍ଟି ଦେଇଥାନ୍ତି। ଶନିଙ୍କୁ ଆମେ ଯେକୌଣସି ସ୍ଥାନରେ ମଧ୍ୟ ରଖିବା, ଆମେ ତାଙ୍କର ବିଚାର ପରିସରକୁ ନେଇପାରିବା। ତେଣୁ ରବି, ମଙ୍ଗଳ, ଶନି, ରାହୁ, କେତୁ ଇଏ ପାଞ୍ଚଟି ହେଉଛନ୍ତି କ୍ରୂର ଗ୍ରହ ବା ପାପୀ ଗ୍ରହ। ପାପୀ ଗ୍ରହ, ପାପୀ ଗ୍ରହଙ୍କର ଦୃଷ୍ଟି ଯେଉଁ ସ୍ଥାନକୁ ରହିଥାଏ, ସେ ସ୍ଥାନର କିଛି ନା କିଛି ପ୍ରତିବନ୍ଧକ ଆସିଥାଏ। ଯଦି ଆମେ ଏବେ କହିବା ରବି ଲଗ୍ନରେ ରହିକି ସପ୍ତମ ସ୍ଥାନକୁ ଦେଖୁଛନ୍ତି, ବୈବାହିକ ଜୀବନରେ ସମସ୍ୟା ଆସିବ। କାହିଁକି ନା ସପ୍ତମ ସ୍ଥାନକୁ ଆମେ ବୈବାହିକ ଜୀବନର ସ୍ଥାନ ବୋଲି କହିଥାଉ। ପାପ ଗ୍ରହ ଯେଉଁ ସ୍ଥାନକୁ ଦେଖିଥାନ୍ତି, ସେ ସ୍ଥାନର କ୍ଷତି କରିଥାନ୍ତି। ଶନି, ମଙ୍ଗଳ, ରାହୁ, କେତୁ ଏମାନେ ହେଉଛନ୍ତି ପାପୀ ଗ୍ରହ। ଯେକୌଣସି ଶୁଭ ଗ୍ରହକୁ ଏମାନେ ଦେଖିଲେ ମଧ୍ୟ ତାଙ୍କ ଭିତରେ କିଛି ନା କିଛି ପାପତ୍ୱ ଦେଇଥାନ୍ତି ଏବଂ ପାପର କଷ୍ଟ ମଧ୍ୟ ଦେଇଥାନ୍ତି। ତେଣୁ ଏହିପରି ଭାବରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶନି, ରାହୁ, କେତୁ ଏମାନେ ହେଉଛନ୍ତି ପାପୀ ଆଉ କ୍ରୂର ଗ୍ରହ। ତେଣୁ କ୍ରୂର ଗ୍ରହଙ୍କୁ ଛାଡ଼ିବା ପରେ ଆମେ ଏବେ ଶୁଭ ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ଶୁଭ ଗ୍ରହଙ୍କ ଆଲୋଚନାରେ ଯଦି ଆମେ ଆଲୋଚନା କରିବା, ତାହେଲେ ଶୁଭ ଗ୍ରହ ଭିତରେ କିଏ ଆସୁଛନ୍ତି? ଆମେ ଏକୁ ଲିଭେଇ ଦେବା। ବର୍ତ୍ତମାନ ଶୁଭ ଗ୍ରହରେ ପ୍ରଥମତଃ ଶୁଭ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କ ଠାରୁ ଶୁଭତା ଆଉ କୌଣସି ଗ୍ରହଙ୍କ ପାଖରେ ନଥାଏ, ଯିଏକି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଗୁରୁଦେବଙ୍କୁ ପ୍ରଥମେ ଆମେ ରଖିବା ଶୁଭ ଗ୍ରହରେ। ଇଏ ହେଉଛନ୍ତି ଶୁଭ ଗ୍ରହଙ୍କର ବିବେଚନା, ଯିଏକି ଶୁଭ ଗ୍ରହ। ଶୁଭ ଗ୍ରହର ଆଲୋଚନାରେ ପ୍ରଥମେ ଆସିବେ ଦେବଗୁରୁ ବୃହସ୍ପତି।
ତାପରେ ଦ୍ୱିତୀୟରେ ଆସିବେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ତାପରେ ଆପଣଙ୍କର ବୁଧ ଏବଂ ଚନ୍ଦ୍ରମା। ତେଣୁ ଗୁରୁ ଅତ୍ୟନ୍ତ ଶୁଭ ଏବଂ ଶ୍ରେଷ୍ଠ ଗ୍ରହ ବା ଫଳଦାୟକ ଗ୍ରହ। ଯଦି ଆମେ ଆଲୋଚନା କରିବା, ଏକ କୁଣ୍ଡଳୀ ନେଇକି ଆଲୋଚନା କରିବା, ଇଏ ଏକ ଆମେ ଓଡ଼ିଶାର କୁଣ୍ଡଳୀ, ପୂର୍ବ ଭାରତୀୟ କୁଣ୍ଡଳୀରେ ଆମେ ବର୍ଣ୍ଣନା କରିବା। ଯଦି ଲଗ୍ନରେ ବା ମେଷ ରାଶିରେ ଗୁରୁ ରହିଛନ୍ତି, ଅର୍ଥାତ୍ ବୃହସ୍ପତି ରହିଛନ୍ତି ପ୍ରଥମ ସ୍ଥାନରେ, ବୃହସ୍ପତିଙ୍କ ଦୃଷ୍ଟି ହେଉଛି ପୂର୍ଣ୍ଣ ଦୃଷ୍ଟି କେଉଁ ସ୍ଥାନକୁ ନା ପଞ୍ଚମ ସ୍ଥାନକୁ। ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଦେବା ପୂର୍ଣ୍ଣ ଦୃଷ୍ଟିକୁ, ତାପରେ ଆମେ ଇମ୍ପୋର୍ଟାଣ୍ଟ ଦେବା ତିନି ପାଦ ଦୃଷ୍ଟିକୁ, ତାପରେ ଇମ୍ପୋର୍ଟାଣ୍ଟ ଦେବା ଆମେ ଦ୍ୱିପାଦ ଦୃଷ୍ଟିକୁ। ପାଦେକ ଦୃଷ୍ଟିକୁ କୌଣସି ପ୍ରକାର ଆମେ ଏତେ ଇମ୍ପୋର୍ଟାଣ୍ଟ ଦେଇନଥାଉ। ତେଣୁ ପ୍ରଥମତଃ ପୂର୍ଣ୍ଣ ଦୃଷ୍ଟିକୁ ବିଚାର କରିବା। ବୃହସ୍ପତି ପଞ୍ଚମ ସ୍ଥାନ, 1, 2, 3, 4, 5, ଏଇ ସ୍ଥାନଟି ପଞ୍ଚମ। ତେଣୁ ବୃହସ୍ପତିଙ୍କର ଯଦି ପୂର୍ଣ୍ଣ ଦୃଷ୍ଟି ଆସିବ, ନିଶ୍ଚିତ ଭାବରେ ଏଇ ସ୍ଥାନକୁ ହିଁ ଆସିବ ପୂର୍ଣ୍ଣ ଦୃଷ୍ଟି। ସପ୍ତମ ସ୍ଥାନକୁ ମଧ୍ୟ ବୃହସ୍ପତି ପୂର୍ଣ୍ଣ ଦୃଷ୍ଟିରେ ଦେଖିଥାନ୍ତି ଏବଂ ନବମ ସ୍ଥାନ ଯାହାକୁ ବୃହସ୍ପତି ପୂର୍ଣ୍ଣ ଦୃଷ୍ଟିରେ ଦେଖିଥାନ୍ତି। ତେଣୁ ବୃହସ୍ପତିଙ୍କର ଯେଉଁ ସ୍ଥାନକୁ ଦୃଷ୍ଟି ରହିଥାଏ, ରହିଲା କୋଉଠି? ଏଜୁକେସନ ସ୍ଥାନକୁ। ଲୋକର ଏଜୁକେସନ ବହୁତ ଭଲ ହେଇଥାଏ ଏବଂ ଏ ସ୍ଥାନରୁ ମଣିଷକୁ ବହୁତ ରେପୁଟେସନ, ନେମ୍ ଆଣ୍ଡ ଫେମ୍, ସନ୍ତାନ ସୁଖ ଅହେତୁକ ମିଳିଥାଏ। ସପ୍ତମ ସ୍ଥାନ ବୈବାହିକ ଜୀବନର ସ୍ଥାନ, ଡେଲି ୱେଜେସର ସ୍ଥାନ, ମ୍ୟାରିଟାଲ ଲାଇଫର ସ୍ଥାନ ଏବଂ ପାର୍ଟନରସିପରେ ବିଜନେସର ସ୍ଥାନ। ତେଣୁ ଅତ୍ୟନ୍ତ ଶୁଭଫଳ ବୃହସ୍ପତି ଏଠି ପ୍ରଦାନ କରିଥାନ୍ତି। ଠିକ୍ ସେହିପରି ବୃହସ୍ପତି ଯଦି ନବମ ଦୃଷ୍ଟି ଦେଇଛନ୍ତି, ଭାଗ୍ୟରେ ଅନେକ ମାତ୍ରାରେ ବୃଦ୍ଧି ଘଟିଥାଏ, ଲୋକ ଭାଗ୍ୟଶାଳୀ ହେଇଥାଏ, ଜୀବନର ସବୁ ପ୍ରକାର ସୁଖ ସମୃଦ୍ଧି ତାଙ୍କୁ ପ୍ରାପ୍ତ ହେଇଥାଏ। ଏବଂ ଗୁରୁ, ଶୁକ୍ର, ବୁଧ, ଚନ୍ଦ୍ର ଏହିପରି ଭାବରେ ପୂର୍ଣ୍ଣ ଦୃଷ୍ଟି ଦେଇଥାନ୍ତି। ଶୁକ୍ରଙ୍କର ପୂର୍ଣ୍ଣ ଦୃଷ୍ଟି ନିଜ ସ୍ଥାନଠାରୁ ସପ୍ତମ ସ୍ଥାନ। ଶୁକ୍ର ଯେଉଁଠି ରହିଥାନ୍ତି, ଠିକ୍ ତାର ଅପୋଜିଟରେ ଦୃଷ୍ଟି ଦେଇଥାନ୍ତି। ଯଦି ଆମେ ଶୁକ୍ରଙ୍କୁ ଏଇଠି ରଖିବା, ତାହେଲେ ଶୁକ୍ରଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିଜ ସ୍ଥାନଠାରୁ ସପ୍ତମ ସ୍ଥାନ ଅର୍ଥାତ୍ ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଠିକ୍ ସେହିପରି ଯଦି ବୁଧଙ୍କୁ ନେବା, ବୁଧ ମଧ୍ୟ ନିଜ ସ୍ଥାନଠାରୁ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଇଥାନ୍ତି। ଚନ୍ଦ୍ର ମଧ୍ୟ ନିଜ ସ୍ଥାନଠାରୁ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଇଥାନ୍ତି। କିନ୍ତୁ ଏଠି ଗୋଟେ ନୋଟ୍ କରିକି ରଖନ୍ତୁ, ଯଦି କୌଣସି ଶୁଭଗ୍ରହ ବା ପାପଗ୍ରହ ମାନେ ନିଜ ସ୍ଥାନଠାରୁ ସ୍ୱରାଶିକୁ ଦେଖିଥାନ୍ତି, ତେବେ ପାପଗ୍ରହ ମାନେ ନିଜ ରାଶିକୁ ଦେଖି କେବେ ଖରାପ କରିନଥାନ୍ତି। ଏବଂ ଯଦି ଶୁଭଗ୍ରହ ମାନେ କୌଣସି ସ୍ଥାନକୁ ଦେଖିଥାନ୍ତି, ସେ ସ୍ଥାନର ନିଶ୍ଚିତ ଭାବରେ ବୃଦ୍ଧି କରିଥାନ୍ତି। କିନ୍ତୁ ଶୁଭଗ୍ରହ ମାନେ ଯଦି ତାଙ୍କର ଶତ୍ରୁ ରାଶି କିମ୍ବା ନୀଚ ରାଶିକୁ ଦେଖିଥାନ୍ତି, ତେବେ ସେତିକି ଶୁଭତ୍ୱ ସେମାନେ ଦେଇପାରିନଥାନ୍ତି। ପାପଗ୍ରହ ମାନେ ଯଦି ଶତ୍ରୁ ରାଶିକୁ ଦେଖନ୍ତି ବା ନୀଚ ରାଶିକୁ ଦେଖନ୍ତି, ଅତ୍ୟନ୍ତ ଖରାପ ଫଳ ଦେଇଥାନ୍ତି। କିନ୍ତୁ ଯଦି ପାପଗ୍ରହ ମାନେ ନିଜ ରାଶିକୁ ଦେଖନ୍ତି, ତେବେ ସେ ସ୍ଥାନର ଫଳକୁ ସେମାନେ ଖରାପ କରିନଥାନ୍ତି। କିନ୍ତୁ ଶୁଭ ଗ୍ରହ ମାନେ ଯଦି ନୀଚ ସ୍ଥାନକୁ କିମ୍ବା ଶତ୍ରୁ ସ୍ଥାନକୁ ଦେଖନ୍ତି, ତେବେ ମଧ୍ୟ ଫଳ ଦେଇନଥାନ୍ତି, କିନ୍ତୁ କ୍ଷତି କରନ୍ତି ନାହିଁ। ଆଜି ଆମ କ୍ଲାସଟିକୁ ଏଇଠି ୱାଇଣ୍ଡ ଅପ୍ କରିବା, ଏଇଠି ରଖିବା କ୍ଲାସଟିକୁ। ପରବର୍ତ୍ତୀ କ୍ଲାସରେ ଆମେ ନୂଆ ବିଷୟରେ ଆମେ କିଛି ଆଲୋଚନା କରିବା। ଏବଂ ଯଦି ଆପଣଙ୍କର କିଛି ଡାଉଟ୍ ରହିଛି ଏ ବିଷୟରେ, ଆପଣ ନିଜ ଡାଉଟ୍ ସେକ୍ସନକୁ ଯାଇକି ଆମର ଆପଣ କମେଣ୍ଟସ୍ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଏବଂ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଭିଡ଼ିଓଟିକୁ ଆପଣ ସେୟାର ବି କରନ୍ତୁ। ରହୁଛି, ନମସ୍କାର।